ରାଜଧାନୀ ବେଜିଂ ନିକଟରେ ଚୀନ ନିର୍ମାଣ କରୁଛି ଦୁନିଆର ସବୁଠୁ ବଡ଼ ସେନା କମାଣ୍ଡର ସେଣ୍ଟର, ଯାହା ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନରୁ ପ୍ରାୟ 10 ଗୁଣା ବଡ଼ ଓ ଶକ୍ତିଶାଳୀ ବୋଲି ଜଣାପଡ଼ିଛି। ତେବେ 1500 ଏକରର ଜମିରେ ନିର୍ମାଣ ହେବାକୁ ଥିବା ଏହି ସେଣ୍ଟରରେ ବେଜିଂଠୁ ଠିକ୍ 32 କିଲୋମିଟର ଦୂରରେ ରହିଛି। ଏଠାରେ ସେନା ପାଇଁ ବଙ୍କର ରହିବା ସହ ଆବଶ୍ୟକ ପଡ଼ିଲେ ବା ଯୁଦ୍ଧ ପରିସ୍ଥିତିରେ ରାଷ୍ଟ୍ରନେତା ନିଜକୁ ଏଠାରେ ସୁରକ୍ଷିତ ରଖିପାରିବେ। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ଏହାକୁ ଭେଦ କରିପାରିବେ ନାହିଁ। ତେବେ ବ୍ରିଟେନ ଖବରକାଗଜ ଦ ଫିନାନ୍ସିଆଲ ଟାଇମ୍ସରେ ଏହି ଦାବି କରିବା ସହ କିଛି ସାଟେଲାଇଟ୍ ଫଟୋ ଜାରି କରିଛି। ଏହାର ନାଁ ରଖାଯାଇଛି ବେଜିଂ ମିଲିଟାରୀ ସିଟି। ଏହାର ଚାରିପାର୍ଶ୍ୱରେ ପାହାଡ଼ ରହିଛି। ଏହା ଚୀନର ଦ୍ୱିତୀୟ ସେନା କମାଣ୍ଡର ସିଟି। ରାଜଧାନୀ ବେଜିଂ ନିକଟରେ ଚୀନ ନିର୍ମାଣ କରୁଛି ଦୁନିଆର ସବୁଠୁ ବଡ଼ ସେନା କମାଣ୍ଡର ସେଣ୍ଟର, ଯାହା ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନରୁ ପ୍ରାୟ 10 ଗୁଣା ବଡ଼ ଓ ଶକ୍ତିଶାଳୀ ବୋଲି ଜଣାପଡ଼ିଛି। ତେବେ 1500 ଏକରର ଜମିରେ ନିର୍ମାଣ ହେବାକୁ ଥିବା ଏହି ସେଣ୍ଟରରେ ବେଜିଂଠୁ ଠିକ୍ 32 କିଲୋମିଟର ଦୂରରେ ରହିଛି। ଏଠାରେ ସେନା ପାଇଁ ବଙ୍କର ରହିବା ସହ ଆବଶ୍ୟକ ପଡ଼ିଲେ ବା ଯୁଦ୍ଧ ପରିସ୍ଥିତିରେ ରାଷ୍ଟ୍ରନେତା ନିଜକୁ ଏଠାରେ ସୁରକ୍ଷିତ ରଖିପାରିବେ। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ଏହାକୁ ଭେଦ କରିପାରିବେ ନାହିଁ। ତେବେ ବ୍ରିଟେନ ଖବରକାଗଜ ଦ ଫିନାନ୍ସିଆଲ ଟାଇମ୍ସରେ ଏହି ଦାବି କରିବା ସହ କିଛି ସାଟେଲାଇଟ୍ ଫଟୋ ଜାରି କରିଛି। ଏହାର ନାଁ ରଖାଯାଇଛି ବେଜିଂ ମିଲିଟାରୀ ସିଟି। ଏହାର ଚାରିପାର୍ଶ୍ୱରେ ପାହାଡ଼ ରହିଛି। ଏହା ଚୀନର ଦ୍ୱିତୀୟ ସେନା କମାଣ୍ଡର ସିଟି।